ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡ଼ି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ହାଏ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି, କ'ଣ କେମିତି ଅଛନ୍ତି? ଆମେ ବର୍ତ୍ତମାନ ଏବେ ବାହାରିଛୁ ହସ୍ପିଟାଲ। ତ ରାତି ହେଲାଣି, 8:30 ବାଜିଲାଣି। ଆଜି ଆଡ଼ମିଟ୍ ହେବେ ହଜବେଣ୍ଡ। ତ କାଲି ଆମେ ଯାଇଥିଲେ ମନ୍ଦିର ଦର୍ଶନ କରି ଆସିଛେ ମାଆଙ୍କୁ। ତ ବାହାରି ଯିବା ଏବେ, ହସ୍ପିଟାଲରେ ଆଡ଼ମିଟ୍ ହେବେ ଆଜି। ତ କାଲି ତାଙ୍କର ସର୍ଜରୀ ଅଛି, ସେକେଣ୍ଡ ସର୍ଜରୀ। ଫାଷ୍ଟ ସର୍ଜରୀ ଗୋଟେ ସରିଛି, ସେକେଣ୍ଡ ସର୍ଜରୀଟା କାଲି ହେବ। ତ ଯିବା ହସ୍ପିଟାଲ ବାହାରୁଛେ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ହସ୍ପିଟାଲରେ। ତା ସହିତ ଆମର ଯାହା ଫର୍ମାଲିଟି ଥିଲା, ଫର୍ମ ଫିଲ୍ଅପ୍ କରାହେଇକିନା ସବୁ ପେପର୍ ଆମର ରେଡ଼ି ହେଇସାରିଛି। ତ ବର୍ତ୍ତମାନ ଆମର ବେଡ଼୍ ବି ମିଳିସାରିଛି। ଆମର ଯେହେତୁ ଅପରେସନ୍ଟା କାଲି ସକାଳେ ହେବ, ଆଜି ଆମେ ଖାଲି ରହିବୁ ଆଜି ରାତିରେ ଏଠି, ସକାଳେ ଆମର ସର୍ଜରୀ ହେବ। ଦେଖନ୍ତୁ, ବସି ବସି ଆଜି ଭଲ ଟାଇମ୍ ପାସ୍ କରିବେ ମୋବାଇଲ ଦେଖିକିରି। କ'ଣ କରୁଛନ୍ତି ଦେଖନ୍ତୁ, ଦେଖିବା ଆମେ, ଚାଲନ୍ତୁ।
ଆଜି ମେଡ଼ିକାଲ ଆସିକି ଏବେ ରାତି 9ଟାରେ ଆଡ଼ମିଟ୍ ହେଲୁ। ଡକ୍ଟର କହିଛନ୍ତି କାଲି ସକାଳୁ ଅପରେସନ୍ ହେବ 9ଟା ପରେ। ଦେଖାଯାଉ ଭଗବାନଙ୍କ କୃପା କ'ଣ ହେବ କ'ଣ ନାହିଁ। 2-4 ଦିନ ରହିବାକୁ ପଡ଼ିବ ମେଡ଼ିକାଲରେ। ଡିସଚାର୍ଜ ହେଲେ ପୁଣି ବ୍ଲଗ୍ ବନେଇବା ଆଉ।
No, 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 no.
ଦେଖିଛନ୍ତି, କାଲି ରାତିରେ ଆମେ ଆସିକିନା ହସ୍ପିଟାଲରେ ଆଡ଼ମିଟ୍ ହେଇଛୁ, ହଜବେଣ୍ଡଙ୍କର ଯେହେତୁ ଅପରେସନ୍ ହେବ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଲାଷ୍ଟ ପାଳି, ମାର୍ଗଶିର ମାସ ଯେଉଁ ଲାଷ୍ଟ ପାଳି ଗୁରୁବାର। ତ ଶୁଭ ଗୁରୁବାର ଆଜି। ଆଉ ମୋର ତ ଗୁରୁବାର ଦେଖୁଛନ୍ତି ଆପଣ, ମେଡ଼ିକାଲରେ ମୁଁ ଗୁରୁବାର କରୁଛି। ଆଉ ଯାହା ବି ହଉ, ମାଆଙ୍କ ଦୟାରୁ ସେ ଭଲରେ ଠିକ୍ ହେଇଯାଆନ୍ତୁ। ଟେନସନ୍ ବି ଟିକେ ରହିଛି। ଆଉ ସକାଳ ହେଇସାରିଲାଣି। ଯେହେତୁ ପୂଜା ତ କରିପାରିବିନି, ମେଡ଼ିକାଲରେ ଅଛି, କିନ୍ତୁ ମନରେ ମୋର ଶ୍ରଦ୍ଧା ଭକ୍ତି ମାଆଙ୍କ ପାଇଁ ସେଇଭଳିଆ ଥିବ, ଥିଲା, ଅଛି ଆଉ ଆଗକୁ ବି ରହିବ। ସକାଳୁ ଉଠିକିରି ଗାଧୁଆ ପାଧୁଆ ଆମର ସରିଛି, ସବୁ ରେଡ଼ି ହେଇକିନା ଅଛୁ, କିନ୍ତୁ ଡକ୍ଟର ଆସିଲେ ସର୍ଜରୀ ହେବ। ଆସିନାହାନ୍ତି ଏପର୍ଯ୍ୟନ୍ତ, 8ଟା 9ଟାରେ ଆସିବେ। ଆଉ କେମିତି ଅଛନ୍ତି ଆପଣମାନେ? ନିଜ ଦେହ ଉପରେ ଟିକେ କେୟାର ନେଉଥିବେ। ଆଉ ଦେଖନ୍ତୁ, ଆମର ଦେଖେଇବା ବ୍ୟାକ୍ ସାଇଡ଼୍ର ଯେଉଁଟା ଆମର ବର୍ତ୍ତମାନ ସକାଳ ହେଇସାରିଛି, ଦେଖ ଆପଣମାନେ ଦେଖିପାରୁଥିବେ। ତ ମେଡ଼ିକାଲ ସାଇଡ଼୍ର ଦୃଶ୍ୟ ଏଇଟା ଦେଖନ୍ତୁ, ସକାଳୁ ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି।
ମୁଁ କାମ ସରେଇକିରି ଛାତ ଉପରୁ ଆସିଛି, କପଡ଼ା ଶୁଖେଇଛି। ଆଉ ସିଏ ଏପର୍ଯ୍ୟନ୍ତ ଆହୁରି ଶୋଇଛନ୍ତି। ତ ଉଠେଇକିରି ବ୍ରସ୍ ବି କରିବେ। ବ୍ରସ୍ କଲା ପରେ ଆମର ଡକ୍ଟର ଆସିବେ, ଯିବେ ଓଟି ଭିତରକୁ। ତ ଚାଲନ୍ତୁ ଯିବା ତଳକୁ ବର୍ତ୍ତମାନ ଏବେ।
ଯେ ମେଡ଼ିକାଲରେ ବସିଛି, ପତିଦେବ ଆମର ଶୋଇଛନ୍ତି, ପୁରା ନିଦ ମା।
ମିଛ, ନିଦ ନାହିଁ, ଆକ୍ସନ୍ କରୁଛନ୍ତି ଖାଲି ଶୋଇଲା ଭଳିଆ। ସାଲାଇନ୍ ଲାଗିଛି, ଦେଖନ୍ତୁ, ଦେଖ, ସାଲାଇନ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ, ସାଲାଇନ୍ ଚାଲିଛି। ଥଣ୍ଡା ଯେହେତୁ ହେଉଛି, ପୁରା ଘୋଡ଼ା ଘୋଡ଼ି ଶୋଇଛନ୍ତି। ଦେଖୁଥିବେ, ଦେଖୁଥିବେ। ଉଠି ପାରୁଛ? ଦେଖିଲେ ନା, ମୁଁ କହୁଥିଲି ନା ଆକ୍ସନ୍ କରୁଥିବେ ଶୋଇଲା ଭଳିଆ। ଉଠି ଯାଇଛନ୍ତି କେତେବେଳୁ। କେତେବେଳେ ଉଠିଛ?
Just second.
ହେଁ?
2 ସେକେଣ୍ଡ।
2 ସେକେଣ୍ଡ ହବ ଉଠିଛନ୍ତି, କହିଲେଣି 2 ସେକେଣ୍ଡ ହବ ଉଠିଛନ୍ତି। ଆଉ ଶୋଇବ?
ଶୋଇଲେ କାମ ତ 4 ଦିନ ଆଉ।
ଆଁ?
4 ଦିନ ଶୋଇବି ଆଉ।
ଦେଖନ୍ତୁ, ଆପଣମାନେ କହୁଛନ୍ତି 4 ଦିନ ଶୋଇବେ। କ'ଣ ପାଇଁ 4 ଦିନ ଶୋଇବ?
ମୁଁ ଜାଣିନି।
ହେଁ? ଫ୍ରେଣ୍ଡସ୍, ଆମର ଗଲେଣି, ହଜବେଣ୍ଡ ଗଲେଣି ଓଟି ଭିତରକୁ। ତ ଆମର ନିଶା ଦିଆ ସରିଛି। କିଛି ସମୟ ଭିତରେ ନିଶାଟା ଧରିଲା ପରେ ତାଙ୍କର ଷ୍ଟାର୍ଟ ହେବ ସର୍ଜରୀ। ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି ଗୋଟେ କଥା କି ଆଜି ଯେହେତୁ ଡିସେମ୍ବର 21, ତ ମୋର ଆଜି 27th birthday. ତ ଖୁସି ତ ଅଛି, କିନ୍ତୁ ସର୍ଜରୀ ପାଇଁ ଟିକେ ମନ ବି ଦୁଃଖ ଅଛି, କାହିଁକିନା ତାଙ୍କୁ ଗଲାଥର ମେଙ୍ଗଲୋରରେ ଯେଉଁ ସର୍ଜରୀଟା ହେଇଥିଲା ଆମର, ତ ନିଶାଟା ଯେହେତୁ ଧରିଥିଲା, ଅଧିକା ଧରିଥିଲା, ମୁଣ୍ଡ ଚଢ଼ିଥିଲା। ତ ଏଥର ବି ଟିକେ ନିଶାଟା ତାଙ୍କର ସର୍ଜରୀ ସରିଲା ପରେ ମୁଁ ତାଙ୍କ ନିଶା କଣ୍ଟ୍ରୋଲ କରିପାରେନି, କାହିଁକିନା ସେଇଟା ମୁଣ୍ଡକୁ ଚଢ଼ି ଯାଉଛି ତାଙ୍କର। ତ ଟେନସନ୍ ବି ଅଛି। ବାପା ବି ଆସିକି ପହଞ୍ଚି ଯିବେ ଏବେ ସାଙ୍ଗେ ସାଙ୍ଗେ କିଛି ସମୟ ମଧ୍ୟରେ। ଆଉ ଡର ବି ଲାଗୁଛି, କାହିଁକିନା ମୁଁ କଣ୍ଟ୍ରୋଲ କରିପାରୁନି। ଚେଷ୍ଟା କରିବି କଣ୍ଟ୍ରୋଲ କରିବା ପାଇଁ, ପୁରା ହ୍ୟାଣ୍ଡେଲ୍ କରିବି। ଗଲାଥର ମୁଁ ଏକା ଥିଲି, କିନ୍ତୁ ଏଥର ଘରେ ସମସ୍ତେ ମୋ ପାଖରେ ଅଛନ୍ତି। ଟେନସନ୍ କରିବାର କିଛି ନାହିଁ। ମମି, ପାପା ସମସ୍ତେ ଅଛନ୍ତି। ଆଉ ଟିକେ ଟିକେ ଡର ଲାଗୁଛି ମୋତେ, କିନ୍ତୁ ଭଗବାନଙ୍କ ପାଖରେ ପ୍ରେୟାର କରିବା ପାଇଁ ଚାହିଁବି ଯେ ମୋ ବର୍ଥଡ଼େ, କିନ୍ତୁ ମୁଁ ୱିଶ୍ କରିବି ହଜବେଣ୍ଡଙ୍କ ପାଇଁ, ତାଙ୍କେ କେମିତି ଜଲ୍ଦି ଆଉ ବହୁତ ଭଲରେ ଠିକ୍ ହେଇଯାଆନ୍ତୁ। ଓକେ, ଯାଇଛନ୍ତି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ଆମର ଓଟି ଲାଇଟ୍ ବି ଅନ୍ ଅଛି। ସେ ଭିତରେ, ଆମର ଓଟି ଭିତରେ ଆମର ଅପରେସନ୍ ଚାଲିଛି, ଚାଲିବ କିଛି ସମୟ ପରେ। ବର୍ତ୍ତମାନ ନିଶା ଦିଆହେଇଛି, ଡକ୍ଟର ବି ଆସିଯାଇଛନ୍ତି। ନିଶା ଡକ୍ଟର ବା ସର୍ଜରୀ ଡକ୍ଟର ବି ଆସି ସାରିଛନ୍ତି, ନାହାନ୍ତି।
ଏଇଟା ଆମର ଗଲ୍ ବ୍ଲାଡରଟା, ଯେଉଁଟା ଆମର ବାହାର କରାଗଲା ଅପରେସନ୍ ପରେ। ତ ଆମ ଅପରେସନ୍ ସକ୍ସେସଫୁଲି ହେଇଛି। ତ ଏଇଟା ବାହାରକୁ ପଠାଯିବ ଟେଷ୍ଟିଂ ପାଇଁ। ୟା ରିପୋର୍ଟ ଆସିବା ପାଇଁ ଗୋଟେ ସପ୍ତାହ ଲାଗିପାରେ ଯିବ।
ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଖାଇଦେଲେ ଭଲ କଲା। କିଛି ଅସୁବିଧା ନାହିଁ, ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଖାଇଦେଲେ। ଥଣ୍ଡାଟା ହେଇଛି ତ, ଭିଡ଼ିଓ କରି ପକେଇବା ସବୁ।
କୁଆଡ଼େ ଯାଉଛ?
ପୋକ ରହିକି କରିବି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଫ୍ରେଣ୍ଡ ଆସିଛନ୍ତି ଦେଖିବା ପାଇଁ। ହସୁଛନ୍ତି ଦେଖନ୍ତୁ, ଦେଖିବା। ମୁଁ ଯାଇଥିଲି ଯେଉଁ ବର୍ଥଡ଼େ ପାର୍ଟିରେ ମୋ ଫ୍ରେଣ୍ଡ ପାଖକୁ, ତ ଆସିଛନ୍ତି ହଜବେଣ୍ଡକୁ ଦେଖିବା ଲାଗି। ଝିଅକୁ ଛାଡ଼ିକିନା ଆସିଛନ୍ତି, ଏତେ ଛୋଟ ଛୁଆକୁ ଛାଡ଼ି ଦେଇକିରି ଆସିଛନ୍ତି। ଦେଖନ୍ତୁ କେତେ ଭଲ ପାଇବା ଅଛି ଭିଣେଇ ଉପରେ। ଆଉ ଆସିଛନ୍ତି ଦେଖିବା ପାଇଁ।
କେତେ ଖୁସି ଅଛ ମୋ ସାଙ୍ଗ ଆସିଛି ଦେଖିବା ପାଇଁ? ହଁ, ପୁରା ଖୁସି ଅଛନ୍ତି କହିଲେ।
ତ ଆମର ଅପରେସନ୍ ହେବାର 2 ଦିନ ହେଇସାରିଛି। ତ ବର୍ତ୍ତମାନ ଆମର ଅକ୍ସିଜେନ୍ କମିଯାଉଛି, ତ ସେଥିପାଇଁ ଆମର ଅକ୍ସିଜେନ୍ ବି ଲାଗିଛି। କିଛି ତ କରିପାରୁନାହାନ୍ତି, ଖାଲି ଦେଖୁଛନ୍ତି। ଆଉ କଥା ବି କହିଲେ ଥକି ଯାଉଛନ୍ତି, ତ ସେଥିପାଇଁ କଥା ବି ହେବା ପାଇଁ ଡକ୍ଟର ମନା କରିଛନ୍ତି। କଣ୍ଟିନ୍ୟୁ ସାଲାଇନ୍ ହିଁ ଲାଗିବ, ଖାଇବା ପିଇବା କିଛି ନାହିଁ, ବନ୍ଦ ରହିବ ପୁରାପୁରି। ତ
ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଆଜି ବର୍ତ୍ତମାନ 3 ଦିନ ହେଇଗଲାଣି। ଆଉ କାଲି ଆମର ଅପରେସନ୍ ସରିଯାଇଛି ଭଲରେ, କିନ୍ତୁ ଆଜି ଆମର ଯେଉଁ ନିଶା ଅଛି, ନିଶା ତ ଛାଡ଼ି ଯାଇଛି, କିନ୍ତୁ ଅକ୍ସିଜେନ୍ ପଲ୍ସଟା ଆମର ଯେଉଁ ଅଛି ସେଇଟା କମିଯାଇଛି। ତ ବର୍ତ୍ତମାନ ଅକ୍ସିଜେନ୍ ଲାଗିଛି। ଭଗବାନ ଡାକୁଛି ଯେ ସବୁକିଛି ଅତି ଶୀଘ୍ର ଠିକ୍ ହେଇଯାଉ। ଆପଣମାନେ ଦେଖିପାରୁଥିବେ। ସବୁକିଛି ଠିକ୍ ହେଇଯିବ।
ତୁମେ ବିଶ୍ୱାସ ମୋର, ତୁମେ ତୁମେ ମୋ ମନ୍ଦିର, ମୁଁ ପୂଜାରୀ ତୁମର। ତୁମରି ପାଇଁ ଡେଇଁ ମୁଁ ଯିବି ସାତ ସମୁଦ୍ର ସେପାରି। ତୁମେ ମୋର ସାଥୀ ମୁଖ, ମୋ ଆଖିର ଜ୍ୟୋତି, ତୁମରି ପାଇଁ ମୁଁ ସବୁ ପାରିବି। ତୁମେ ଥିଲେ ସାଥେ ମୋର, ମୁଁ ହସୁଥିବି। ତୁମେ ଦୁଃଖ ଦୁଃଖୀ, ମୁଁ ହିଁ ସୁଖୀ ହୋଇ ରହିଥିବି। ତୁମ ଆଖି ଲୁହ ଦେଖି ମୁଁ ହଜିଯିବି। ତୁମ ପାଇଁ ଖୁସି ମୁଁ ଯେ ସଦା ରହିଥିବି। ଏ ଦୁନିଆ ଏତେ ବଡ଼, ତୁମ ପାଖେ ଥିଲେ, ମୁଁ ଦୂରେ ଗଲେ ତୁମେ ହାରିଯିବ ଧୀରେ। ତୁମେ ମୋର ପାଖେ ଥିଲେ ସବୁ ଅଛି ମୋର। କେହି ତୁମ ପାଖେ ନଥିଲେ ମୁଁ ଏକା ତୁମର। ଆଗେ ଧାନ ହୋଇ ମୁଁ ରହିଥିବି, ତୁମ ପାଦରେ ଫୁଲ ହୋଇ ମୁଁ ଫୁଟିବି। ମୋ ମନ ମନ୍ଦିରେ ତୁମେ ଯେ ଦେବତା, ସେ ଦେବତାକୁ ପୂଜିବାକୁ ମୁଁ ଯେ ପୂଜାରୀ। ତୁମେ ମୋର ସର୍ବସ୍ୱ, ମୁଁ ତୁମ ରାଣୀ। ତମେ ଭଲ ହେଇଗଲେ ରଖିବି ଯେ ଆଣି। ସାତ ଜନମକୁ ସାଥୀ ମୁଁ ଏକା ତୁମର। ତୁମେ ପାଖେ ଥିଲେ ମୋର ଆଉ ସବୁ ଅଦରକାର। ତୁମେ କୁହ ଏକା ନୁହ, ମୁଁ ଅଛି ସାଥିରେ। ମୁଁ ଥିବା ଯାଏଁ ତୁମ କିଛି ଯେ ନ ହୁଏ। ହବା ପାଇଁ ଦେବି ନାହିଁ, ଆଗେ ଠିଆ ହେବି। ତୁମେ ହସି ଦିଅ ଯେ ମୁଁ ଖୁସି ହେବି। ମନ ଦୁଃଖ କର ନାହିଁ, ସବୁ ଭଲ ହବ। ଯେତେ ଦୁଃଖ ଆସୁ ପଛେ ହାତ ଛାଡ଼ିବିନି ତୁମର। ତୁମେ ଏକା ନୁହଁ ସାଥେ, ସଦା ରହିଥିବି ତୁମ ସାଥେ। ଆମେ ଦୁହେଁ ଏକା ହେଲେ ଗଢ଼ିବା ଯେ ଘର। ଘର କେବେ ଘର ଯେ ତୁମେ ମୋ ଠାକୁର। ହସି ଦିଅ, ମନ ଖୁସି କରିଦିଅ ମୋର। ରାଗ ନାହିଁ ଦେଖିବିନି, ଲୁହ ଦେଖିପାରିବିନି। ହସି ହସି ବିତେଇବା ଏ ଜୀବନ ଆମର।
ଏବେ ଟିକେ ମୁଁ ଚାଲୁନି ବି ଧୀରେ ଧୀରେ ମୁଁ ସେ ପାର୍ସଲ ବାହାରକୁ ବାହାରିଲି।
ତାର ସିଡ଼ି ତମେ ଡାଇରେକ୍ଟ ପଳା ତ ଟେମ୍ପୁ ବେକାରଟା ଅସୁବିଧା ଦେଇ ଡାକି। ହଁ, ବନଉଛି ଡେଲି ବ୍ଲଗ୍।
ଜ୍ୱର ହେଲା, ମୁଁ କାମ ପଳଉଛି।
ହଁ, ସେଥିପାଇଁ ଏବେ ମେଡ଼ିକାଲରେ ଦଉଛ, ଜ୍ୱର ହେଲେ କାମ ଯାଉଛୁ।
ଇଏ ଆଉ କଣ୍ଟ୍ରୋଲ ହଉନି।
ନୂଆ ନୂଆରେ ଚାଲୁଛ, କେମିତି ଫିଲ୍ ହଉଛି?
ଆଉ କହନା।
କହିଲନି, ଗୋଟେ ଦିନରେ 60।
ନାଇଁ,
ଏ ନମ୍ବରଟାରେ ଫୋନ୍ କଲେ କ'ଣ କହିବି? ଆଙ୍କେ କହିଏ, ଏଇ ଆଙ୍କେ ତ ଆମର ପାଗଲା ବୁଢ଼ା।
ଚିହ୍ନା ପରିଚୟ ଲୋକ ତାଙ୍କେ।
ଆଉ
ଶିଶୁ ପର୍ଯ୍ୟନ୍ତ ସବୁ ଚିହ୍ନା ଲୋକ।
ତାଙ୍କ ଡ୍ୟୁଟିଟା ତମେ କରୁଛ ଏବେ।
ସେଇଟା ଆମ ଓଡ଼ିଆ ଚାଲିଛି।
ଆରେ।
ହଁ, କେତେ? 80-90 ଟଙ୍କା ପଡ଼ୁଛି ଛୋଟଟା ଏଟା।
ଛୋଟଟା ମାଡ଼।
ବେଟାଡିନ୍ ପଟା କଭର କରିଦବା, ତାପରେ କାଢ଼ିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ପାଇପ୍ ବାହାର କରାହେଇସାରିଛି, ତ ଡ୍ରେସିଂ ବି ସରିଛି। ବର୍ତ୍ତମାନ ଆଜି ଆମର ଡିସଚାର୍ଜ ହେବ।